ପ୍ରଥମେ ମୁଁ ମୋର ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ସତ୍ୟପ୍ରକାଶ ନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରେସ୍ ମିଟ୍ ଯେଉଁଥିପାଇଁ କରାଯାଇଛି, ଯେଉଁ ମହିଳାଙ୍କୁ ଆମେ ନ୍ୟାୟ ଦେବା ପାଇଁ ଚାହୁଁଛୁ, ସେ କ୍ଷେତ୍ରରେ ଆପଣମାନେ ହିଁ ପ୍ରଥମେ ଏଇ କଥାକୁ ଯେବେ ତାକୁ ରେପ୍ କରିକିରି ହସ୍ପିଟାଲରେ ଆଡ଼ମିଟ୍ କରାଗଲା, ସେଇ ଦିନଠୁ ଆପଣମାନେ କିଛି କିଛି ମାତ୍ରାରେ ଲକଡାଉନ୍ ଥିଲେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି, ଯେଉଁଥିପାଇଁ ଆମେ ଗୋଟେ ଫଟୋ ପାଇପାରିଲୁ ତାର କିମ୍ବା କୌଣସି ନ୍ୟୁଜ୍ ତା ପାଇଁ ପାଇପାରିଲୁ, କାହିଁକିନା ଲକଡାଉନ୍ ସମୟରେ ଆମେ ସମସ୍ତେ ଘର ଭିତରେ ଥିଲୁ। କାଲି ଭଳିଆ ମନେ ପଡ଼ୁଛି ଯେଉଁଦିନ ତାକୁ ରେପ୍ କରି ଗଣଦୁଷ୍କର୍ମ କରି ହତ୍ୟା କରିବାର ସବୁ ପ୍ରୟାସ ଜାରି ରଖିଥିଲେ ମଧ୍ୟ କେଉଁଠି ନା କେଉଁଠି ତା ଜୀବନ ଟିକେ ବଞ୍ଚିଥିଲା, ତା ଭିତରେ ଜୀବନ ଥିଲା ବୋଲି ତାକୁ ହସ୍ପିଟାଲାଇଜ୍ କରାଗଲା। ଆଉ ମୋତେ ପ୍ରଥମ ଫୋନ୍ ଆସିଥିଲା ଯେ ଲକଡାଉନ୍ ସମୟରେ କ'ଣ କରାଯିବ। ଲକଡାଉନ୍ ସମୟରେ ତ ବହୁତ କାଇଦା କଟକଣା ଭିତରେ ଆମେ ମାନେ ରହିଥିଲେ। ଯେମିତି ପ୍ରଦୀପ ବାବୁ କହିଲେ ଯେ ଗୋଟେ ମାସ୍କ ନ ପିନ୍ଧିଥିଲେ ଗୋଡ଼େଇ ଗୋଡ଼େଇକି ପୋଲିସ ବାଡ଼ଉଥିଲା ଏବଂ ଜୋରିମାନା ପକାଉଥିଲା, ଆମେ କେହି ବାହାରି ପାରୁନଥିଲେ। କିନ୍ତୁ ଏତେ ବଡ଼ ଘଟଣା ଗୋଟେ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ଏବଂ ହାଇ ସିକ୍ୟୁରିଟି ଏରିଆ ଭିତରେ ହେଉଛି, ପୁଣି ଗୃହ ବିଭାଗର ତତ୍ତ୍ୱାବଧାନରେ ଥିବା ପୋଲିସ କାର୍ଯ୍ୟାଳୟ ଭିତରେ ହେଉଛି, କ୍ୟାଣ୍ଟିନ୍ ଭିତରେ ହେଉଛି, ଯେଉଁଠି ସେମାନେ ଦି ଓଳି ଖାଇବା ପାଇଁ ଯାଉଛନ୍ତି। ଏବଂ ଏ ମହିଳା କାଲି ସେଠି ଯାଇ ଯୋଗ ଦେଇନାହାନ୍ତି, 5 ବର୍ଷ ହେଲାଣି ସେ ଜାଗାରେ କାମ କରୁଛନ୍ତି। ଯେଉଁମାନେ ଏ କର୍ମ କଲେ ସେମାନେ ଜାଣି ଜାଣିକି ସମସ୍ତ ତଥ୍ୟ ଆଉ ଯାହା ତା ବିରୁଦ୍ଧରେ ହେବା କଥା କରିଛନ୍ତି ଏବଂ ତାକୁ ଲୁଚେଇବା ପାଇଁ ସବୁ ପ୍ରକାର ପ୍ରୟାସ କରିଛନ୍ତି। କାହିଁକି ନା ସେ ଆଦିବାସୀ ମହିଳା, ପାଠଶାଠ ପଢ଼ିନାହାନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ ପାଠଶାଠ ପଢ଼ିନାହାନ୍ତି ଏବଂ ଆଦିବାସୀ ଯେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ, ଏତେ ଆଗକୁ ଯାଇପାରିବେ ନାହିଁ। କୁନ୍ଦୁଲି କଥାକୁ ପ୍ରଦୀପ ମାଝୀ ମୂଳରୁ ରହି ଶେଷ ପର୍ଯ୍ୟନ୍ତ କଂଗ୍ରେସ ଦଳ ତାକୁ ସେ କଥାକୁ ଆଣିଲା ପରେ ମଧ୍ୟ ଆପଣମାନେ ଦେଖିଲେ ଯେ ତାକୁ ମରିବା ପାଇଁ ବାଧ୍ୟ କରାଗଲା। ଏଠି ଦୁଇଟା କଥା ଦେଖାଯାଉଛି। ରାଜ୍ୟ ସରକାରଙ୍କର ଏଇ ରଣନୀତିଟା ସେମାନେ ପ୍ରସ୍ତୁତ କରିକି ରଖିଛନ୍ତି ପୋଲିସ ବିଭାଗ ସହ। ହୋମ୍ ଡିପାର୍ଟମେଣ୍ଟ ଏଇଟା କରିଦେଇଛି ଯେ ରେପ୍ କରାଯିବ, ତାକୁ ମର୍ଡ଼ର କରାଯିବ। ଯଦି ସେ ମର୍ଡ଼ର ହେଇପାରୁନି ତାହେଲେ ରେପ୍ କଲା ପରେ ଯଦି ବିରୋଧୀ ଦଳ ତାକୁ ଇସ୍ୟୁ କଲା ବା ଜନସାଧାରଣ ସ୍ୱର ଉତ୍ତୋଳନ କଲେ, ଏମିତି ପରିସ୍ଥିତି ସୃଷ୍ଟି କରାଯିବ ଯେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବ। ତାକୁ ତାର ସାମାଜିକ ସିକ୍ୟୁରିଟି ସେଇଟା ତାଠୁ ଛଡ଼େଇ ନିଆଯିବ। ଆପଣ ପ୍ରତି କେସ୍ ଦେଖନ୍ତୁ, ବେବିନାକୁ ଦେଖନ୍ତୁ, ଇତିଶ୍ରୀକି ଦେଖନ୍ତୁ, କୁନ୍ଦୁଲିର ଦେଖନ୍ତୁ, କେବଳ ଗୋଟିଏ କେସ୍ ସ୍ମିତାରାଣୀ ହତ୍ୟାକାଣ୍ଡ ବି ଦେଖିଲେ ଧର୍ମଶାଳା, କେବଳ ଧର୍ମଶାଳାର ଗୋଟିଏ ନବମ ଶ୍ରେଣୀର ଛାତ୍ରୀ ଯେଉଁଠି ଆମେମାନେ ଯାଇ ପହଞ୍ଚି ତାକୁ ନ୍ୟାୟ ଦେବାରେ କିଛି ମାତ୍ରାରେ ସଫଳ ହେଲୁ ଏବଂ ତାକୁ ବଞ୍ଚେଇ ରଖିବାରେ ସଫଳ ହେଲୁ, ସବୁଠୁ ବଡ଼ କଥା। ଛୋଟ ପିଲା ହେଲେ ମଧ୍ୟ ସେ ରହିଲା ସେମିତି। ଆପଣ ପ୍ରତି କେସ୍ ଦେଖନ୍ତୁ, ବେବିନାକୁ ଦେଖନ୍ତୁ, ଇତିଶ୍ରୀକି ଦେଖନ୍ତୁ, କୁନ୍ଦୁଲିର ଦେଖନ୍ତୁ, କେବଳ ଗୋଟିଏ କେସ୍ ସ୍ମିତାରାଣୀ ହତ୍ୟାକାଣ୍ଡ ବି ଦେଖିଲେ ଧର୍ମଶାଳା, କେବଳ ଧର୍ମଶାଳାର ଗୋଟିଏ ନବମ ଶ୍ରେଣୀର ଛାତ୍ରୀ ଯେଉଁଠି ଆମେମାନେ ଯାଇ ପହଞ୍ଚି ତାକୁ ନ୍ୟାୟ ଦେବାରେ କିଛି ମାତ୍ରାରେ ସଫଳ ହେଲୁ ଏବଂ ତାକୁ ବଞ୍ଚେଇ ରଖିବାରେ ସଫଳ ହେଲୁ, ସବୁଠୁ ବଡ଼ କଥା। ଛୋଟ ପିଲା ହେଲେ ମଧ୍ୟ ସେ ରହିଲା ସେମିତି। ମହିଳା କଂଗ୍ରେସ ୟାକୁ ଦୃଢ଼ ବିରୋଧ କରୁଛି। ରାଜ୍ୟ ସରକାରଙ୍କର ଏ ହୀନ କାର୍ଯ୍ୟ ବନ୍ଦ କରନ୍ତୁ ଏବଂ ଯେଉଁ ବିଭାଗକୁ ସେ ଘୋଡ଼େଇବା ପାଇଁ ଚାହୁଁଛନ୍ତି ପୋଲିସ ବିଭାଗ, ସେ ବିଭାଗର କାର୍ଯ୍ୟକୁ ଖୁବ୍ ଶୀଘ୍ର ତର୍ଜମା କରି ଏଥିରେ ଆମକୁ ରିପୋର୍ଟ ମିଳିବ ବୋଲି ଆମେ ଆଶା କରୁଛୁ। ପ୍ରଦୀପ ବାବୁ ଯେଉଁ କଥା ଉଠେଇଲେ, ପ୍ରକୃତରେ ସ୍ୱାସ୍ଥ୍ୟ ବିଭାଗ ହେଉଛି, ଆମେ ସମସ୍ତେ ଭାବୁ ନିରପେକ୍ଷ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ପକ୍ଷପାତିତା ଦେଖାଦେଲା। କାହିଁକି ନା ଯଦି ତାର ପୋଷ୍ଟମର୍ଟମ କରାଯାଇଛି, ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସିଲା ନାହିଁ କାହିଁକି? ଡାକ୍ତରମାନେ ନିରପେକ୍ଷ ଭାବରେ କାମ କରନ୍ତି, ସେମାନେ କୌଣସି ଦଳୀୟ ଲୋକ ନୁହଁ, କୌଣସି ଦଳର ଚାମଚା ନୁହଁ। କିନ୍ତୁ ଆଜି ଗୋଟେ ଗରିବ ମହିଳାର ପୋଷ୍ଟମର୍ଟମ ରିପୋର୍ଟଟା ସେ ଦେଉନାହାନ୍ତି କାହା ଚାପରେ? ଏ ଲକଡାଉନ୍ ଚାଲିଥିଲେ ସବୁ କଟକଣା ସତ୍ତ୍ୱେ ମଧ୍ୟ କଂଗ୍ରେସ ଏ ସ୍ୱରକୁ ତୀବ୍ର କରିବ ଏବଂ ଆଗାମୀ ଦିନରେ ବିଧାନସଭା ଚାଲିଲା ମାନେ ଘେରାଉ ହେବାଟା ନିଶ୍ଚିତ। ରାଜ୍ୟ ସାରା ମହିଳାମାନେ ଏ କଥାକୁ ଉଠେଇବେ ଏବଂ ଏ କଥାକୁ ନେଇ ଆନ୍ଦୋଳନ ତୀବ୍ରତର ହେବ, ଏ କଥା ନିଶ୍ଚିତ। ତେଣୁ ସବୁ ଗଣ ମାଧ୍ୟମର ପ୍ରତିନିଧି ଭାଇମାନଙ୍କୁ ମୋର ଧନ୍ୟବାଦ ଜଣାଉଛି ଆଜି ଆପଣମାନେ ଆସିଥିବାରୁ, ଏବଂ ଏ କଥାକୁ ଆପଣମାନେ କେମିତି ଜନସାଧାରଣଙ୍କ ସାମ୍ନାକୁ
ପାଗଳ ଟିକେ ଗୋଟେ ସେକେଣ୍ଡ ଖାଲି କୁହନ୍ତୁ।
ନେବା ପାଇଁ ମୋର ଅନୁରୋଧ।
ଧନ୍ୟବାଦ ଦେଇଦିଅନ୍ତୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।